ପଞ୍ଚାୟତ ନିର୍ବାଚନରେ ପିଏଚ୍ଡି ପ୍ରାର୍ଥୀ, ରାଜନୀତିରେ ଲାଗୁଛି ପାଠୁଆ ପ୍ରାର୍ଥୀଙ୍କ ଭିଡ଼। ଗାଁ ରାଜନୀତିରେ ବଢୁଛି ପାଠୁଆ ପ୍ରାର୍ଥୀଙ୍କ ଭିଡ଼। ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ମଇଦାନରେ ପ୍ରାର୍ଥୀଙ୍କ ଭିଡ଼ ସେତେ ବଢୁଛି। ଆଉ ସରଗରମ ରାଜନୀତି ଭିତରେ ଚଳିତ ଥର ଶିକ୍ଷିତ ପ୍ରାର୍ଥୀଙ୍କ ଲମ୍ବା ଲାଇନ୍ ଲାଗିଛି। କିଏ ଚାକିରି ଛାଡ଼ି ରାଜନୀତିରେ ପାଦ ଦେଉଛି ତ କିଏ ଡାକ୍ତର ଇଞ୍ଜିନିୟର ଭଳି ପାଠ ପଢ଼ି ବି ପଞ୍ଚାୟତ ନିର୍ବାଚନରେ ଫାଇଟ୍ କରୁଛି। ଠିକ୍ ସେମିତି ଭଦ୍ରକରେ ପିଏଚ୍ଡି ପଢୁଆ ଯୁବକ ବନିଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ। ଦିନେ କଲେଜରେ ଗଣିତ ସମ୍ମାନରେ ଟପର ହୋଇଥିବା ଛାତ୍ର ଆଜି ଗାଁ ରାଜନୀତିରେ ପାଦ ଦେଇ ସମାଜସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି। ଭଦ୍ରକ ବାସୁଦେବପୁର ନିର୍ବାଚନ ମଣ୍ଡଳୀର 18 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ହେଉଛନ୍ତି ଶିକ୍ଷିତ ଯୁବକ ମାନସ କୁମାର ସାହୁ। ବିଜେପି ତରଫରୁ ସେ ଲଢ଼େଇ କରୁଥିବା ବେଳେ ମା ଏବଂ ମାଟିର ନାରା ଦେଇ ଘର ଘର ବୁଲି ଭୋଟ ମାଗୁଛନ୍ତି। ନିଜ ଅଞ୍ଚଳରେ ବେକାରୀ ଯୁବକମାନଙ୍କୁ ନିଯୁକ୍ତି ଦେବା ସହ ଦୁର୍ନୀତିର ଚେର ଉପାଡ଼ି ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ କରି ଦୁଃଖୀ ଏବଂ ଗରିବଙ୍କ ସେବା କରିବାକୁ ସେ ପିଏଚ୍ଡିରୁ ପଲିଟିକ୍ସରେ ପାଦ ରଖିଛନ୍ତି।
ମୁଁ ଚାକିରିକି ଚୁଜ୍ ନ କରିକି, ଜବ୍ ଆଡ଼ିକି ନ ଯାଇକି ରାଜନୀତିକି ଚୁଜ୍ କରିଛି, କାହିଁକିନା ରାଜନୀତି ଗୋଟେ ମାଧ୍ୟମ ହେଉଛି ଲୋକମାନଙ୍କ ସେବା କରିବା। ଲୋକମାନେ ଯେଉଁ ତଳସ୍ତର ଲୋକ ଅଛନ୍ତି ତାଙ୍କୁ ଆଗକୁ ସାମ୍ନାକୁ ଆଣିବା, ତାଙ୍କର ଦୁଃଖରେ ସୁଖରେ ସାଥୀ ହେବା ହେଉଛି ମୋର ମୁଖ୍ୟ ପ୍ରୟାସ। ଯେହେତୁ ମୁଁ ଗୋଟେ ଚାଷୀ ପରିବାରର ପିଲା ଏବଂ ଶିକ୍ଷାଗତ ଯୋଗ୍ୟତା ଯେହେତୁ ମୁଁ ଗଣିତରେ MA pass, ମୁଁ ଏ ଦୁଇଟା ମୁଦ୍ଦାକୁ ନେଇକି ଆଗକୁ ଯିବି, ସେଥିପାଇଁ ମୁଁ ଏ ରାଜନୀତିକୁ ଆଗକୁ ଆସିଛି।
ମାନସ ହେଉଛନ୍ତି ଚର୍ଚ୍ଚିତ ମହିଳା ଚାଷୀ ତଥା ସମାଜସେବୀ ଛାୟାରାଣୀ ସାହୁଙ୍କ ପୁଅ। ଲକଡାଉନ ସମୟରେ ଯେତେବେଳେ ସବୁକିଛି ବନ୍ଦ ହୋଇଗଲା, ଲୋକେ ଚଳିବାକୁ ହଇରାଣ ହେଲେ, ସେତେବେଳେ ଛାୟାରାଣୀ ଗରିବ ଗୁରୁବାଙ୍କ ପାଇଁ ଦେବଦୂତ ସାଜିଥିଲେ। ନିଜ କ୍ଷେତରେ ଫଳୁଥିବା ପରିବାକୁ ଆଖପାଖ ଗାଁକୁ ଯାଇ ଲୋକଙ୍କୁ ମାଗଣାରେ ବାଣ୍ଟିଥିଲେ। ଘରର ରୋଜଗାର ବଢ଼ାଇବା ପାଇଁ ଚାଷକୁ ବଡ଼ ଆୟୁଧ କରିଥିବା ଛାୟାରାଣୀ ସେହି ଚାଷ ପାଇଁ ହିଁ ଚର୍ଚ୍ଚିତ ହୋଇଯାଇଛନ୍ତି। ମାଟି ପ୍ରତି ତାଙ୍କର ଭଲ ପାଇବା ଏବଂ କର୍ମ ପ୍ରବଣତା ପାଇଁ ତାଙ୍କୁ ବିଭିନ୍ନ ସ୍ଥାନରୁ ସମ୍ମାନ ବି ମିଳିଛି। ଆଉ ସେହି ଚର୍ଚ୍ଚିତ ମହିଳାଙ୍କ ପୁଅ ମାନସ ଏବେ ରାଜନୀତିର ମଇଦାନକୁ ଓହ୍ଲାଇଛନ୍ତି। ପୁଅ ବି ମାଙ୍କ ପରି ଲୋକଙ୍କ ସେବା ଅଧିକରୁ ଅଧିକ କରୁ, ଏହି ଆଶା ନେଇ ପୁଅକୁ ପୂର୍ଣ୍ଣ ସମର୍ଥନ କରୁଛନ୍ତି ଛାୟାରାଣୀ। ମଥା ଉପରେ ମାର ଅଜସ୍ର ଆଶୀର୍ବାଦ ଥିବାରୁ ଏଥର ନିର୍ବାଚନୀ ନଦୀ ପାର କରିପାରିବେ ବୋଲି ମାନସ ଆଶା ବାନ୍ଧିଛନ୍ତି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।